ନୀତି ଶିକ୍ଷା ନଥିଲେ ମାଲୋ ପାଲାଟା ସବୁବେଳେ ଫାଙ୍କା। ଆପଣ ମାନେ ରାତି ଅନିଦ୍ରା ହେଇକି ମା ମାନେ ମୋର ବସିଛନ୍ତି, କହିବେ କୁନି ଝିଅ ଦିଟା କଣ ଆସିଲା, କଣ ଗାଇଲେ, କିଛି ବି ପାଲାରୁ ଶିଖି ପାରିଲୁନୁ। ତେଣୁ ନୀତି ଶିକ୍ଷା ଟିକେ ପାଲାରେ ନିଶ୍ଚିନ୍ତ ଭାବରେ ଦିଆଯିବ।
ମା, ପାଲା ଦେଖିବ କିନ୍ତୁ ଘରକୁ ପାଲାକୁ ନବନି। ବୋପା ମା, ଘରକୁ ଯଦି ପାଲା ନବ କଥା ସଇଲା।
କଣ କଥା ସରିଲା?
ଘରେ ପାଲା ଲାଗିଯିବ, ଗଲା।
ବସେ ପାଟି କରନି।
ହାଣ୍ଡି ଦି ଖଣ୍ଡ ହେଇଯିବ, ଚୁଲି ଦି ଫାଳ ହେଇଯିବ।
ହେ। ହଉ, ଲକ୍ଷ୍ୟ କରିବେ ମୋର ବିଦଗ୍ଧ ସମାଜ।
ଆଜ୍ଞା।
ବାପା, ଘରୁ କୌଣସି ଶୁଭ କାର୍ଯ୍ୟରେ ଆପଣ ମାନେ ବାହାରକୁ ବାହାରୁଛନ୍ତି, ମୋ ମା ମାନେ ବାହାରୁଛନ୍ତି। କଣ କୋଉ ପଟେ ଦେଖିଲେ ଆପଣ ମାନଙ୍କର ମଙ୍ଗଳ, ଆପଣ ମାନଙ୍କର ଶୁଭ? କଣ ଦେଖିଲେ କୋଉ ପଟେ ଶୁଭ? ଆପଣ ମାନଙ୍କର କବି
ଘରୁ ଯେତେବେଳେ ଶୁଭ ବେଳାରେ ବାହାରିବ, କଣ ଦେଖିକି
ହଁ, ବାଟରେ କୋଉଟା କଣ ଦେଖିଲେ, କୋଉ ପକ୍ଷରେ କଣ ଅଛି ଦେଖିଲେ ଆମର ଶୁଭ ଜାଣିବା।
ଟିକେ କହିଲୁ ସାର୍। ସାର୍, କହିଲ ଟିକେ।
ଆପଣ ମାନଙ୍କର କବି ସୁନ୍ଦର ନିର୍ଯାସ ଦେଲେ, କହିଲେ ବାମେ ଶବ ଶିବା କୁମ୍ଭ, ଆରେ ଦକ୍ଷିଣେ ଗୋ ମୃଗ ଦିଉଜାହା, ନକୁଳ ସର୍ବ କାର୍ଯ୍ୟେ ତୁ, ଆରେ ଅଭି ସର୍ବତ୍ର ବାଧ।
କଣ କହିଲେ ଆଜ୍ଞା?
ହଉ, ଲକ୍ଷ୍ୟ କରିବେ ମୋର ଧୀମନ୍ତ ବର୍ଗେ।
ହଁ ଆଜ୍ଞା।
ବାମେ ଶବ ଶିବା କୁମ୍ଭା।
କଣ ବୁଝିଲି ଝିଅ?
ଘରୁ ବାପା ବାହାରିବା ସମୟରେ ବାମ ପାର୍ଶ୍ୱରେ ଶବ କହିଲେ ଗୋଟେ ମୁର୍ଦାର, ଯଦି ମୁର୍ଦାରଟିଏ ବାପା ଦେଖିକି ଯିବେ, ଯୁଆଡେ ଯିବେ ସବୁ ମଙ୍ଗଳ।
ବାଁ ପଟେ? ଜାଣିବ ଶୁଭ ହେଲା। ଆମେ ଆଜି ଦେଖି ଆଇଛୁ।
ଶିବା।
ଶିବା ମାନେ?
ଶିବା କହିଲେ?
ଶିବା କହିଲେ ଦେବାଳୟ ମନ୍ଦିର, ଶିବ ମନ୍ଦିର।
ଶିବା କହିଲେ ଦେବାଳୟ ମନ୍ଦିର।
ମଲା, ମୋର 14 ଟଙ୍କିଆ ମୁଣ୍ଡ, ମୁଁ ଯେତିକି ଜାଣିଛି କହିବି, ତମେ କହିବ ତ ଅଧିକା ଜାଣିଛ, କହୁନ।
ଶିବା କହିଲେ କଣ? ଦେଖିଲେ ଶୁଭ। ବାମେ ଶବ ଶିବା କୁମ୍ଭା।
ଶିବା କୁମ୍ଭା ମାନେ?
ପୂର୍ଣ୍ଣ କୁମ୍ଭ ମାଲ ଯଦି ଥୁଆ ହେଇଥିବ ଦେଖିବେ କୁଆଡେ ବାହାରକୁ ବାହାରୁଛନ୍ତି, ପାଣି ଗରା ଟିକେ କାଖେଇକି ଧରିକି ଆସୁଥିବ, ମାଲୋ ମଙ୍ଗଳ।
ହଁ, ଜିତୁ। ମାଲୋ।
ହଁ?
ହଁ ମା।
ବାମେ ଶବ ଶିବା କୁମ୍ଭା, ଦକ୍ଷିଣେ ଗୋ ମୃଗ ଦିଉଜାହା।
ଦକ୍ଷିଣେ?
ଦକ୍ଷିଣ ପାର୍ଶ୍ୱରେ ଭାଇମାନେ ଗୋରୁ ଗାଈ ମାନଙ୍କୁ ଦେଖିଲେ ଶୁଭ।
ହଁ, ସେଇଥିପାଇଁ ଘରୁ ବାହାରିଲା ପରେ ଡାହାଣ ପଟେ ଦେଖିବୁ ତମ ଗୁହାଳଟା କରୁଛ। ଆମର ଛେଳି ବାନ୍ଧିଛୁ ଆଜ୍ଞା।
ହେ,
ଆଉ କଣ?
ମୃଗ ମାନଙ୍କୁ ଦେଖିଲେ ଶୁଭ, ଗୋ ମୃଗ ଦିଉଜାହା।
ଦିଜା।
ବ୍ରାହ୍ମଣ ମାନଙ୍କୁ ଦେଖିଲେ ଶୁଭ।
ଆଜ୍ଞା।
କହିଲେ ନକୁଳ ସର୍ବକାର୍ଯ୍ୟ ତୁ ଅହି ସର୍ବତ୍ର ବାଧତେ।
ନକୁଳ?
ବାପା ନେଉଳକୁ ଯେଉଁ କ୍ଷେତ୍ରରେ ଯେଉଁଠି ଦେଖିଲେ ଶୁଭ।
ଶୁଭ, ସେ ଯେମିତି ପଛକୁ ଯାଉ, ଆଗକୁ ଯାଉ, ଡାହାଣ ଯାଉ, ବାଁକୁ ଯାଉ, ଯୁଆଡେ ଯାଉ।
କହିଲେ ଅହି ସର୍ବତ୍ର ବାଧତେ।
ମାନେ?
ମାଲ ଅହି କହିଲେ ସର୍ପ।
ତାକୁ ଯୋଉ ପଟେ ଦେଖିଲେ
ବାପା ସର୍ପକୁ ବା ସାପକୁ ଯୋଉ କ୍ଷେତ୍ରରେ ମାଲ ଦେଖିବ ଅଶୁଭ।
ମଉସା କୁଆଡେ ଯାଉଛନ୍ତି ଆଜ୍ଞା?
ସାଥୀ, ତମେ ଜାଣିଲ ବାଁ ପଟେ କଣ ଦେଖିଲେ ଶୁଭ, ଡାହାଣ ପଟେ କଣ ଦେଖିଲେ ଶୁଭ?
ଆଜ୍ଞା ମଣିମା। ଶୁଭ। ଆମ ବେଳ ପୁରା ଭଲ ଅଛି। ରହିଥା ସାର୍, ଆହୁରି ଆସିଗଲାଣି।
ମୋ ସନ୍ଥ ସମାଜ, ରାଜା ସୌଦାସ ସାରଥୀଙ୍କୁ ବାପା ସାଙ୍ଗରେ ଧରି ଜଙ୍ଗଲ ଭିତରକୁ ଚାଲିଲେ ମୃଗ ଶାବକଟେ ମୃଗୟା ବିନୋଦରେ ଯିବା ପାଇଁ।
ଦଶହରା ଚାଲନ୍ତୁ ଆଜ୍ଞା, ଡେରି କରିବାନି। ମଣିମା ଚାଲନ୍ତୁ ଆଜ୍ଞା।
ତାହେଲେ ଅରଣ୍ୟ ଭିତରକୁ ତ ଯିବା ନିଶ୍ଚିନ୍ତ। ଗୋଟେ ମାନେ ନ୍ୟାୟ କଥା, ଗୋଟେ ମଞ୍ଜି କଥା ଜାଣିବା ନା ଆଉ।
କୋଉ କଥା ଆହୁରି ପୁଣି?
ଇଆଡେ ଆସେ। ଆଚ୍ଛା, ଆଜିକାଲିକା ବିଜ୍ଞାନ ପଢୁଆ ମୋ ଭାଇମାନେ ଯେତେ ବସିଛନ୍ତି, ଗୋଟେ କଥା ପଚାରିବି ନିଶ୍ଚିନ୍ତ, ପାଲା ତ ହଉଛି ହବ।
ସବୁ ସାଇନ୍ସ ପିଲା, ହବ, ପାଲା ତ ରାତି ଯାକ ହବ, କିଛି ଚିନ୍ତା
ବାପା ଅରଣ୍ୟକୁ ଯିବେ ରାଜା ସୌଦାସ।
ସାର୍, ଅରଣ୍ୟକୁ ନା ଜଙ୍ଗଲ?
ଅରଣ୍ୟ, ଜଙ୍ଗଲ ଯୋଉଟା ଅରଣ୍ୟ ସେଇଟା। ଜଙ୍ଗଲ କହିଲେ କଣ ବୁଝୁଛୁ କହ?
ହଁ କୁହ, ତାପରେ କଲେ କଣ ହବ?
ଜଙ୍ଗଲ କହିଲେ କଣ ବୁଝୁଛୁ? କୋଉ ମାନଙ୍କୁ ନେଇକି ଜଙ୍ଗଲ ତିଆରି ମତେ କହୁନୁ ଆଗ।
ପୋକ ଶୁଙ୍ଗା, ରାଇପିନି, ନାହାଲ ଗୋଲି, ଏଇଗୁରା ଯୋଉଠି ଥବ ଏଇଟା ଜଙ୍ଗଲ।
ଜଙ୍ଗଲ। ଆଚ୍ଛା, ମୋଟାମୋଟି ହିସାବରେ କହିବାକୁ ଗଲେ ବାପା ଗଛ କଥା କହ ଆଗ, ଅରଣ୍ୟ ଆଡେ ଯାଉଛି।
ଅରଣ୍ୟ। ଗଛ। ସାର୍, ଜଙ୍ଗଲକୁ ତ ଆମେ ଆଇଲେ।
ହଁ।
ଏଇ ଯୋଉ ଗଛ ଦେଖୁଛ?
ଗଛ କଥା ମୁଁ ପଚାରୁଛି। ଗଛ।
ସାର୍, ମୁଁ ଆପଣଙ୍କୁ ପଚାରୁଛି, କୁହନ୍ତୁ ମ।
ହଁ।
ଏଇ ଯୋଉ ଗଛଟା ଦେଖିଲେ?
ହଁ।
ଦେଖିଲେ ଗଛଟାକୁ?
ମୁଁ ତତେ ପଚାରୁଛି ଶୁଣୁ।
କୁହ।
ଆଗ ଗଛ ନା ଆଗ ମଞ୍ଜି କହିଲୁ?
ସାଧାରଣ କଥାଟା ମତେ ପଚାରୁଛ?
ହଁ କହ।
ଆଜ୍ଞା, ଆଗ ଗଛ।
ମୋ ବିଜ୍ଞାନ ପଢୁଆ ଭାଇମାନେ ଯେତେ ବସିଛନ୍ତି ଦେଖିବା କହିବେ, ଆଗ ଗଛ ନା ଆଗ ମଞ୍ଜି?
ଆଗ ଗଛ ଆଜ୍ଞା।
ଆଗ ଗଛ।
ଆଜ୍ଞା।
ଠିକ ରେ ଜାଣିଛୁ ତ?
ପୁରା ଏକଦମ ଠିକ, ମୁଁ ଭୁଲ କହେନି।
ସତ କହୁଛୁ ଆଗ ଗଛ?
ହଁ, ଗଛ ତ ଆଗ ଆଉ।
ଆଗ ଗଛ ତ?
ନା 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 ସାର୍, ନା ନା, ଭୁଲ ହେଇଗଲା, ସରି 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 ସାର୍, ଆଗ ମଞ୍ଜି।
ମୁଣ୍ଡ ଠିକ କରି କହ, ଆଗ ମଞ୍ଜି ତ? ଠିକ କରି କହ, ଆଗ ମଞ୍ଜି ନା ଆଗ ଗଛ?
ଟିକେ ପାଣି ଦେଲୁ ଆଜ୍ଞା। ମଞ୍ଜି ଆଗ। ନାଇଁ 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 ଆଜ୍ଞା, ଗଛ।
ଟିକେ ଯଦି ସାରେ କୋଉଠି ସ୍କୁଲରେ ଟିଚର ମାନେ ଥିବେ ପଚାରିଦେବେ, କହିବେ କୋଶ୍ଚିନ୍ ଟା ଠିକ ରେ ଉତ୍ତର ଦେଇଛୁ ତ? ନାଇଁ ଆଜ୍ଞା ଆସିନି।
ନାଇଁ ସାର୍, ମଞ୍ଜି।
ତୁ ସେଇଭଳିଆ ହେଲୁଣୁ।
ନାଇଁ ସାର୍, ମଞ୍ଜି।
ଠିକ ରେ କହ, ମଞ୍ଜି ଆଗ ନା ଗଛ ଆଗ?
ନାଇଁ, ଗଛ।
ଏଇଟା ବା କେତେଟା କଥା।
ଗଛଟା କୋଉଠୁ ଆସିଲା ପଚାରୁନ।
ଆରେ ଗଛଟା କୋଉଠୁ ଆସିଲା?
ମଞ୍ଜିରୁ ଆଇଲା।
ମଞ୍ଜିଟା?
ମଞ୍ଜିଟା କୋଉଠୁ ଆସିଲା?
ବ୍ଲକରୁ ଆଇଲା।
ବ୍ଲକରୁ ମଞ୍ଜିଟା ଆସିଲା। ର
ବ୍ଲକ ସରକାର ଦେଲେ।
ସରକାର କୋଉଠୁ ଆଇଲେ?
ତମ ଘରୁ ଆଇଲେ। ଅନ୍ନମୂଳି ପଚେଇ ଦେବି, ମତେ ନେଇକି କୋଉଠି ଢୁକେଇଲାନି ନା କଣ ମୁଁ ବେଡା?
ଆଚ୍ଛା ବଡ ଭାଇ।
ଆଜ୍ଞା।
ଗଛ ଆଗ ନା ମଞ୍ଜି ଆଗ କହ?
ନାଇଁ, ଗଛ।
ଠିକ ରେ କହ, ଗଛ ଆଗ ନା ମଞ୍ଜି ଆଗ?
ନାଇଁ, ମଞ୍ଜି। ହସୁଛ କଣ ନା? ମୋ କୋଉଟା କହୁନୁ, ମୋ ମୁଣ୍ଡ ଭାଙ୍ଗିଗଲାଣି ନହେଲେ। ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ହଁ, ପଚାର।
ଦେଖ, କହିଲା ଅଣ୍ଡା ନା କୁକୁଡ଼ା? ଏଇଥିରୁ ମୁଁ ଆପଣଙ୍କୁ ତମେ ମତେ ବେଡା ଭାବୁଛ।
ଆରେ ନିର୍ଲଠିଆ।
ଆଉ କୁହନ୍ତୁ, ଆଗ କୁକୁଡ଼ା ନା ଆଗ ଅଣ୍ଡା?
ଆଗ ମଞ୍ଜି ଗଛ କଥା ମୁଁ କହିସାରେ, ତାପରେ କୁକୁଡ଼ା ଅଣ୍ଡା କଥା ଯିବୁ। ଛାଡେ।
ଆଗ ଅଣ୍ଡା।
ଶୁଣୁ। ମଞ୍ଜି ଆଗ ନା ଗଛ ଆଗ?
କହିଲ ଦେଖିଆ।
ବିଜ୍ଞାନ ବି ଫେଲ, କିନ୍ତୁ ଭାଗବତ ପ୍ରମାଣ ଦଉଛି।
ଭାଗବତରେ ଅଛି ଗଛ ଆଗ ନା ମଞ୍ଜି ଆଗ?
ଆଁ? କହିଲେ ମଞ୍ଜି ହୋଇଲା ମୂଳ ପିଣ୍ଡ, ଆହା ଗଛଟି ହୋଇଲା ବ୍ରହ୍ମାଣ୍ଡ।
ମଞ୍ଜି ହୋଇଲା।
କହିଲେ ମଞ୍ଜି ହୋଇଲା ମୂଳ ପିଣ୍ଡ, ଗଛଟି ହୋଇଲା ବ୍ରହ୍ମାଣ୍ଡ।
ତାମାନେ
ତେଣୁ ବାପା, ଆଗ ହଉଛି ମୂଳ ଦୁଆ ହଉଛି ମଞ୍ଜି, ତାପରେ ହଉଛି ଆଉ ତୁ କୁକୁଡ଼ା ଅଣ୍ଡା ଆଡେ କଣ ଯାଉଛୁ?
ଗଛ। ତମେ କହିଲ ଆଗ କୁକୁଡ଼ା ନା ଆଗ ଅଣ୍ଡା?
ସେ କଥା ମୁଁ କହିପାରିବିନି।
ଆଗ ଅଣ୍ଡା ଆଜ୍ଞା।
ହେଁ?
ଅଣ୍ଡା।
କେମିତି?
ଆଉ ଅଣ୍ଡା କୋଉଠୁ ଆଇଲା ମତେ ପଚାରୁନୁ। ଆଉ କୁକୁଡ଼ାରୁ କର୍ଣ୍ଣମୂଳି ପଚ ଅଣ୍ଡା ଆଇଲା ଦିଦିଙ୍କଠୁ।
ଏଇ, ଦିଦି ଅଣ୍ଡା ଦଉଛନ୍ତି ନା ବାଣ୍ଟୁଛନ୍ତି?
କୋଉ ଦିଦି କିରେ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦିଙ୍କଠୁ ଅଣ୍ଡା ଆଇଲା, ସିଏ କୋଉଠୁ ଆଣିଲେ?
ଆମ ଘରେ ଦଉଛନ୍ତି। ତମେ କଣ ଅଙ୍ଗନବାଡି କଥା କହୁଛ ମ?
ତମ ଘରେ କିଏ ଦଉଛି?
ଆମ ସାନ ବୋଉ।
ତମ ଘରେ ଅଣ୍ଡା ଦଉଛନ୍ତି?
ତମ ସାନ ବୋଉ କୁକୁଡ଼ା ଅଣ୍ଡା ଦଉଛି?
ସାର୍, ମୁଁ ଏଇ ଯୋଉ ପାର୍ଲାର ଏବେ ନଗଦରେ ଫେରିଲି, ମୁଁ ଘରକୁ ଗଲା ବେଳକୁ ମୋ ଛୁଆ 12 ଜଣ ଛୁଆ ଆମ ଘରେ, ଦି ଭାଇଙ୍କର, ପୁରା ଖସି ପୁଞ୍ଚାଏ ପୁଞ୍ଚାଏ ଅଣ୍ଡା ପଲିଥିନରେ ଧରି ଝୁଲେଇ ଝୁଲେଇ ଆସୁଛନ୍ତି। ଆଉ ମୁଁ କହିଲି, ଆରେ ଏତେ ଅଣ୍ଡା ତମକୁ କିଏ ଦେଲା? ନା ଆମ ସଚଳା ଦିଦି ଦେଲେ। ମୁଁ କହିଲି, ସଚଳା ଦିଦି ମାନେ ଆରେ ତୋ ସାନ ମା? ନା ହଁ, ଆମ ସାନ ମା ଦେଲେ। ମୋ ମୁଣ୍ଡ ତ ପୁରା ହାଁ ହେଇଗଲା। ଆଉ ମୁଁ କହିଲି, ଆରେ ଏବେ ନଗଦରେ ମୋ ସାନ ଭାଇ ବାହାଘର ହେଲା, 6 ମାସ ଖଣ୍ଡେ ହେଇନି, ସିଏ ଆସିକି ଅଣ୍ଡା ଦେଲାଣି, ମୁଁ 12 ବର୍ଷ ହେଲା ତୋ ବୋଉକୁ ବାହାରିଲିଣି।
କାହିଁକି?
ବସ୍।
ମୋ ମୁଣ୍ଡ ଯେତେ ସାରେ ଶୁଣ, ମୋ କଥାଟା କଣ ହେଲା ଶୁଣୁନ।
ଏଇ!
ଯେମିତି ଆଜ୍ଞା ମୋ ମୁଣ୍ଡ ହାଁ ହେଇଗଲା, ମୁଁ କହିଲି ଆଜି ମୋ ବୁଢୀ ଅଣ୍ଡା ଦବ, 12 ବର୍ଷର ଅଣ୍ଡା ଏକାଥରେ ସପ୍ତାହ ଆଦାୟ କରିବି। ଆଉ ଗୋଟେ ଶକତ ବଡ ଝୁଲା ଆଙ୍ଗେରି ଝୁଡିକି ନେଇକି ଶୁଖିଲା ପାଳ ମେଞ୍ଚେ ପୁରୁଣା ପାଳ ଥିଲା, ବାରିପଟେ ନେଇକି ଗଦେଇ ଦେଲି। ବୁଢୀକି ଟେକିକି ସିଧା ନେଲି, ଅଣ୍ଡା ଦବୁ, 12 ବର୍ଷର ଅଣ୍ଡା ହିସାବ କରି ଦବୁ, ମୁଁ ପାର୍ଲାରୁ ଫେରିଲେ କାଢିବି। ବସେଇ ଦେଇକି ଆଜ୍ଞା ତା ଉପରେ ଗୋଟେ ବଡ ପଥର ନେଇକି ଢାଙ୍କୁଳି ଦେଇଦେଲି। ମୁଁ କହିଲି ଫେରେ।
ଆରେ ଦେଲା?
7 ଦିନ ପରେ ଯୋଉଦିନ ମୁଁ ଫେରିଲି, ମୁଁ କହିଲି ଅଣ୍ଡା ଦେଇଥାଉ, ମୋ ମନେ ମନେ ଖୁସି, ମୁଁ ଆମଲେଟ କରିବି। ବୋପାଲ, ଯେତେବେଳେ ଯାଇକି ମୁଁ ଏଇଟାକୁ ଫଟେଇ ଦିଏ, ବୁଢୀ ଅଣ୍ଡା ଦେଇଥିଲା ଯେ ତାକୁ ଫଟେଇକି ପୁରା ତା ଭିତରେ ପୁରା ସବୁ ଚଢେଇ ଦେଇଛି ପୁରା।
ବସ ବସ, ପାଟି କରନି, ବସ। ନିର୍ଲଠିଆଟା ଏଟା। ତାରାଦି ମାର୍କେଟ।